ଏଣିକି ବିଦୁ୍ୟତ୍ ବିଲ୍ ପୈଠ ନକଲେ ବିଦୁ୍ୟତ୍ ସଂଯୋଗ ବିଛିନ୍ନ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନେସ୍କୋ ଡିଭିଜନର ବିଭାଗୀୟ ଯନ୍ତ୍ରୀ। ସୂଚନା ଅନୁସାରେ ଭଦ୍ରକ ନେସ୍କୋ ଡିଭିଜନର ଉପଭୋକ୍ତାଙ୍କ ଉପରେ ୩୪୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ବାକି ପଡ଼ିଛି, ଯାହାଦ୍ୱାରା କମ୍ପାନୀ ବ୍ୟାପକ କ୍ଷତି ସହୁଛି। ତେଣୁ ତୁରନ୍ତ ଉପଭୋକ୍ତାମାନେ ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇଁ ସେମାନଙ୍କ ବକେୟା ଦେୟ ତୁରନ୍ତ ପୈଠ କରିବାକୁ ଅନୁରୋଧ କରିଛନ୍ତି ବିଭାଗୀୟ ମୁଖ୍ୟ ଯନ୍ତ୍ରୀ। ଅନ୍ୟପଟେ ୧୦,୦୦୦ରୁ ଅଧିକ ଟଙ୍କା ବାକି ଥିବା ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାକୁ ନେସ୍କୋ କର୍ତ୍ତୃପକ୍ଷ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏବେ ଭଦ୍ରକ ନେସ୍କୋ ଡିଭିଜନରେ ୨,୮୦,୦୦୦ ଉପଭୋକ୍ତା ଅଛନ୍ତି। ସେମାନଙ୍କ ମଧ୍ୟରୁ ୫% ବ୍ୟବସାୟିକ ଓ ଅବଶିଷ୍ଟ ୯୫% ଘରୋଇ ଉପଭୋକ୍ତା ଅଛନ୍ତି। ମାସିକ ୧୩ କୋଟି ଟଙ୍କା ଉପଭୋକ୍ତାଙ୍କ ଉପରେ ବିଲ୍ ହେଉଥିବା ବେଳେ ଆଦାୟ ହେଉଛି ୯ କୋଟି ଟଙ୍କା। ବିଶେଷ କରି ଗ୍ରାମାଞ୍ଚଳରେ ବିଦ୍ୟୁତ୍ ବିଲ୍ କମ୍ ଆଦାୟ ହେଉଥିବା ଜଣାପଡ଼ିଛି।
ତେଣୁ 35 କୋଟି ଟଙ୍କା ଆଦାୟ କରିବା ପାଇଁ ଆମର ନର୍ମାଲ କଲେକ୍ସନ୍ 10 କୋଟିରୁ 12 କୋଟି ଭିତରେ। ତେଣୁ ଯେତେବେଳେ 35 କୋଟି ଦିଆହେଇଛି, ଆମକୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେବାକୁ ପଡ଼ୁଛି। ଆମେ ଏବେ ଯେତେବେଳେ ଘର ଘର ବୁଲି, ସ୍କ୍ୱାଡ଼ ବୁଲି ଯେତେବେଳେ ଡିସକନେକ୍ସନ୍ କରୁଛୁ ବା କଲେକ୍ସନ୍ କରୁଛି, ସେଠି ଆମେ ଗୋଟେ ବଡ଼ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଲୋକମାନେ କହୁଛନ୍ତି ଯେ ଆପଣ ଆମକୁ ଆଗରୁ ଜଣେଇ ନାହାନ୍ତି, ଆପଣମାନେ ହଠାତ୍ ଆସି ଲାଇନ୍ କାଟୁଛନ୍ତି, ଆମେ ପଇସା ଯୋଗାଡ଼ କରୁନୁ, ଏଇ ଟାଇପ୍ର ସେମାନେ କରୁଛନ୍ତି। ଆମର ପର୍ଟିକୁଲାରଲି ବିଦେଇପୁର ଏରିଆ, ଅସୁରାଳି ଏରିଆ ଆଉ ତିହିଡ଼ି ଏରିଆ, ଚାନ୍ଦବାଲି ଏରିଆରେ, ଏଇସବୁ ଟାଇପ୍ର ଏରିଆରେ ଆମେ ପ୍ରୋବ୍ଲେମଟା ଫେସ୍ କରୁଛୁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।